ଆସନ୍ତା ମେ 13 ତାରିଖରେ ହେବ ପିପିଲି ଉପନିର୍ବାଚନ। ଏପ୍ରିଲ 19ରେ ବିଜ୍ଞପ୍ତି। ସାନି ନିର୍ବାଚନ ନେଇ ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। କଂଗ୍ରେସ ପ୍ରାର୍ଥୀଙ୍କ ଦେହାନ୍ତ ଯୋଗୁଁ ସ୍ଥଗିତ ହୋଇଥିଲା ମତଦାନ। ସାରା ଦେଶରେ ଟିକାର ଅଭାବ ଭିତରେ ପ୍ରଧାନମନ୍ତ୍ରୀଙ୍କ ଜରୁରୀକାଳୀନ ବୈଠକ। ସମସ୍ତ ବିଭାଗ ସହ କୋଭିଡ ସ୍ଥିତିର ସମୀକ୍ଷା। ଚାହିଦା ତୁଳନାରେ ଟିକା ମିଳୁନଥିବାରୁ ସାରା ଦେଶରେ ଟିକାକରଣ ପ୍ରକ୍ରିୟା ହୋଇଛି ବାଧାପ୍ରାପ୍ତ। ରାଜ୍ୟରେ ବଢୁଛି ସଂକ୍ରମଣ, ଟଳମଳ ହେଲାଣି ସ୍ୱାସ୍ଥ୍ୟସେବା। ସମ୍ବଲପୁର ଭୀମସାର କୋଭିଡ ହସ୍ପିଟାଲରେ ଖାଲି ନାହିଁ ଆଇସିୟୁ ବେଡ୍। ଏମକେସିଜିରେ ସଙ୍ଗୀନ ହେଉଛି ସ୍ଥିତି। ବ୍ରହ୍ମପୁରରେ ଉଭୟ ଆଇସିୟୁ ବେଡ୍ ଓ ଭେଣ୍ଟିଲେଟର ନାହିଁ ଖାଲି। କରୋନା ହେଲେ କରିବେ କ'ଣ? 1929 ନମ୍ବରରେ ଫୋନ୍ କରିପାରିବେ ଭୁବନେଶ୍ୱରବାସୀ। ରାପିଡ୍ ରେସ୍ପନ୍ସ ଟିମ୍ ସହ କରିପାରିବେ ଯୋଗାଯୋଗ। 33ଟି ଜୋନ୍ରେ ନିଯୁକ୍ତ ଅଛନ୍ତି ଟିମ୍। ଏପଟେ 24 ଘଣ୍ଟାରେ ଭୁବନେଶ୍ୱରରୁ 491 ପଜିଟିଭ। 25 ଲକ୍ଷ ଟିକା ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଖୋଲା ବଜାରରେ ଟିକା ଦେବା ପାଇଁ ପ୍ରସ୍ତାବ ଦେଲେ ନବୀନ। ଏପଟେ ଟିକା ଅଭାବରୁ 1000ରୁ ଅଧିକ କେନ୍ଦ୍ରରେ ଟିକାକରଣ ବନ୍ଦ। 2ରୁ 3 ଦିନରେ ସରିଯିବ ଟିକା। ବାୟୁରେ ବ୍ୟାପୁଛି ଭୂତାଣୁ। କରୋନାର ଦ୍ୱିତୀୟ ଲହରକୁ କେମିତି କରାଯିବ ମୁକାବିଲା, ପରାମର୍ଶ ଦେଲା ପ୍ରସିଦ୍ଧ ସ୍ୱାସ୍ଥ୍ୟ ପତ୍ରିକା ଲାନ୍ସେଟ୍। 2 ମାସ ପାଇଁ ରୁଦ୍ଧଦ୍ୱାର ବୈଠକ। ସମାବେଶ ଓ ଉତ୍ସବ ଉପରେ ଲଗାଯାଉ ଅଙ୍କୁଶ। 10 ଜଣରୁ ଅଧିକ ଭିଡ଼ ସ୍ଥାନରୁ କରାଯାଉ ନିୟନ୍ତ୍ରଣ। ଏବଂ ରାଜ୍ୟକୁ ଫେରିଲା ନାଇଟ୍ କର୍ଫ୍ୟୁ। ଛତିଶଗଡ଼ ସୀମାନ୍ତର 10 ଜିଲ୍ଲାରେ ସନ୍ଧ୍ୟା 6ରୁ ଆରମ୍ଭ। 9ଟାରୁ ଅବଶିଷ୍ଟ 20 ଜିଲ୍ଲାରେ ଜାରି ହେବ କଟକଣା। କରୋନା ତେବେ ଦୋକାନ ବଜାର ଉପରେ ନଜର, ପଇଁତରା ମାରୁଛି ପୋଲିସ। ସେପଟେ ସୀମାନ୍ତର ସହରାଞ୍ଚଳରେ ସପ୍ତାହାନ୍ତ 2 ଦିନିଆ ସଟ୍ଡାଉନ। ଆସିଲା ନାଇଟ୍ କର୍ଫ୍ୟୁ ଗୋଟିଏ ବର୍ଷ ପରେ। ଯେଉଁ ପ୍ରକାର କଥା କୁହାଯାଉଛି ଯେ ରାତି 9ଟା ପରେ 20ଟା ଜିଲ୍ଲାରେ କରୋନା ଯୋଗୁଁ ନାଇଟ୍ କର୍ଫ୍ୟୁ ହେବାର ଥିଲା, ତେବେ ସମୟ ହୋଇଯାଇଛି, ରାତି 9ଟା ବାଜି ଯାଇଛି। ତେବେ ପୁରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି। ତେବେ 10ଟି ଜିଲ୍ଲାରେ ଆଜି ସଟ୍ଡାଉନ୍ ଥିବା ସମୟରେ ଆଜି ଭୁବନେଶ୍ୱର, କଟକକୁ ମିଶାଇ 20ଟି ଜିଲ୍ଲାର ସହରମାନଙ୍କରେ ନାଇଟ୍ କର୍ଫ୍ୟୁ ଲଗାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାତି 10ଟାରୁ ଗ୍ରାମାଞ୍ଚଳମାନଙ୍କରେ ନାଇଟ୍ କର୍ଫ୍ୟୁ ଲଗାଯିବ, କିନ୍ତୁ ସହରାଞ୍ଚଳରେ ରାତି 9ଟାରୁ ବର୍ତ୍ତମାନଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି। କିଛି ସମୟ ପୂର୍ବରୁ ଆମେ ଭିଜୁଆଲ ଦେଖିଥିଲେ, କଟକରେ କମିଶନରେଟ୍ ପୋଲିସ ତରଫରୁ ସାଇରନ୍ ବାଜିଥିଲା ଏବଂ ମଲ୍ରୁ ମଲ୍ ବୁଲିଥିଲେ କମିଶନରେଟ୍ ପୋଲିସ ଏବଂ ଅନେକ ଟିମ୍। ତେବେ ଗୁରୁତ୍ୱପୂର୍ଣ୍ଣ କଥା, ରାତି 9ଟା ହୋଇଯାଇଛି ଏବଂ ରାତି 9ଟାରୁ ବର୍ତ୍ତମାନ ଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି। ସାଧାରଣରେ କେହି ଯାତାୟାତ କରିପାରିବେ ନାହିଁ। କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଆଉ ସମସ୍ତେ ଘରେ ରହିବେ। ଯଦି ଘରେ ନ ରୁହନ୍ତି ତେବେ ସିଧାସଳଖ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୂର୍ବରୁ କୁହାଯାଇଥିଲା। ତେବେ ଗୋଟିଏ ବର୍ଷ ପରେ ପୁଣି ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଫେରିଛି।
10 ନମ୍ବର ଲାଇନଟା ଆମକୁ ଦେଇଛନ୍ତି ଆମର ଦୁଇ।
ତେବେ କିଛି ତଥ୍ୟ ଉପରେ ନଜର ପକାଇବା, ଯାହା ରାତି 9ଟା ପରେ ଲାଗୁ ହେବ ସେ ପ୍ରକାର ତଥ୍ୟ ଉପରେ ନଜର ପକାଇବା। ଯଦି ପ୍ରଥମ ତଥ୍ୟକୁ ଆମେ ସିଧାସଳଖ ଭାବରେ ଦେଖିବା, ତେବେ ଜାଣିପାରିବା ଯେ ଟ୍ୱିନ୍ ସିଟିରେ ଆରମ୍ଭ ହେଲା ନାଇଟ୍ କର୍ଫ୍ୟୁ। କିଛି ସମୟ ପୂର୍ବରୁ ଟ୍ୱିନ୍ ସିଟିରେ ଆରମ୍ଭ ହୋଇଛି ନାଇଟ୍ କର୍ଫ୍ୟୁ, କାରଣ 9ଟାରେ ନାଇଟ୍ କର୍ଫ୍ୟୁ ହେବାର ଥିଲା। ରାତିରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଉଁ ପ୍ରକାର ସୂଚନା ଆସୁଛି ଯେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ଯଦି ଭୁବନେଶ୍ୱର ଏବଂ କଟକର କଥା କହିବା, ତେବେ 60ରୁ ଅଧିକ ବରିଷ୍ଠ ଅଧିକାରୀ ଡ୍ୟୁଟିରେ ଅଛନ୍ତି ଏବଂ ଯଦି ନିୟମ ନ ମାନନ୍ତି ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ଦିଆଯିବ ଏବଂ ସାବଧାନ କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ଏବଂ 25ଟି ସ୍ଥାନରେ ଚେକ୍ ପଏଣ୍ଟ କରି ଜଗିଛି ପୋଲିସ। ଏବଂ ଆପଣ ଯଦି 9ଟା ପରେ ଅତିକ୍ରମ କରୁଛନ୍ତି, ଆପଣଙ୍କର ଯଦି କୌଣସି କାମ ନାହିଁ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। 35ଟି ପେଟ୍ରୋଲିଂ ଗାଡ଼ି ଓ 15ଟି ସୁପରଭାଇଜିଂ ଗାଡ଼ି କଟକ ଏବଂ ଭୁବନେଶ୍ୱରରେ ପଇଁତରା ମାରିବେ ଏବଂ ସିଧାସଳଖ ଭାବରେ 9ଟା ପୂର୍ବରୁ ଦୋକାନ ବଜାର ବନ୍ଦ କରିବା ପାଇଁ ମଧ୍ୟ କୁହାଯାଇଥିଲା। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୂର୍ବରୁ କୁହାଯାଇଥିଲା, କାରଣ ଗୋଟିଏ ମାସ ପୂର୍ବରୁ ବାରମ୍ବାର କମିଶନରେଟ୍ ପୋଲିସ ତରଫରୁ ବୁଝାଯାଇଥିଲା, କିନ୍ତୁ ନାଇଟ୍ କର୍ଫ୍ୟୁ ପରେ ଏବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଜରୁରୀକାଳୀନ ସେବାରେ ଥିବା ଲୋକେ ପରିଚୟ ପତ୍ର ଦେଖାଇ ଯାଇପାରିବେ। ପୂର୍ବରୁ ପାସ୍ର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଏଥର କୌଣସି ପାସ୍ର ବ୍ୟବସ୍ଥା କରାଯାଇ ନାହିଁ। ଆପଣ ପରିଚୟ ପତ୍ର ଦେଖାଇ ଯାଇପାରିବେ, ସ୍ୱତନ୍ତ୍ର ପାସ୍ର କିଛି ଆବଶ୍ୟକତା ନାହିଁ, ଯାହା ଆମେ ପୂର୍ବରୁ ସୂଚନା ଦେଉଥିଲୁ। ତେବେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇସାରିଛି, ସମୟ ହୋଇସାରିଛି, 9ଟା ପରେ ହୋଇସାରିଛି। ଯେଉଁ ପ୍ରକାର ସୂଚନା ଦିଆଯାଇଥିଲା ଯେ 20ଟି ଜିଲ୍ଲା ଯାହା ରହିଛି, ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାକୁ ଛାଡ଼ି ଅନ୍ୟ 20ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲଗାଯାଇଛି। ତେବେ କେଉଁ କେଉଁମାନେ ପରିଚୟ ପତ୍ର ଦେଖାଇ ଯାଇପାରିବେ ରାତି 9ଟା ପରେ, ସେ ପ୍ରକାର ଏକ ସୂଚନା ଏବଂ ତଥ୍ୟ ଆମେ ଆପଣଙ୍କୁ ଦେବାକୁ ଚାହିଁବୁ। ତେବେ ତଥ୍ୟ ଉପରେ ନଜର ପକାଇବା ଯେ ଡାକ୍ତରୀ ଚିକିତ୍ସା ସେବା ଜାରି ରହିବ। ତେବେ ଯେଉଁ ପ୍ରକାର ସୂଚନା ପୂର୍ବରୁ ମଧ୍ୟ ଦିଆଯାଇଥିଲା, ଡାକ୍ତରୀ ଚିକିତ୍ସାରେ ଯେଉଁମାନେ ସେବାରେ ଅଛନ୍ତି ସେମାନେ ନିଜର ପରିଚୟ ପତ୍ର ଦେଖାଇ ଘରକୁ ଯାଇପାରିବେ। ଔଷଧ ଗଚ୍ଛିତ କେନ୍ଦ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀ ପରିଚୟ ପତ୍ର ଦେଖାଇ ଯାଇପାରିବେ। ତେବେ କେଉଁ କେଉଁମାନେ ଘରକୁ ରାତି 9ଟା ପରେ ଯାଇପାରିବେ, ସେ ପ୍ରକାର ସୂଚନା ଆମେ ଦେଉଛୁ। ଜରୁରୀ ସେବାରେ ଥିବା ସରକାରୀ କର୍ମଚାରୀ ପରିଚୟ ପତ୍ର ଦେଖାଇ ଯାଇପାରିବେ। ଯଦି ସରକାରୀ କର୍ମଚାରୀଙ୍କର କିଛି ଜରୁରୀକାଳୀନ ପରିସ୍ଥିତି ଅଛି ଏବଂ କାରଣ ଦେଖାନ୍ତି, ସେମାନେ ପରିଚୟ ପତ୍ର ଦେଖାଇ ପାରିବେ। ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଅନୁମତି ରହିଛି, ସେମାନେ ରାତିରେ ପରିଚୟ ପତ୍ର ଦେଖାଇ ନିଜ ଘରକୁ ଯାଇପାରିବେ। ଯେଉଁ ଚେକ୍ ପଏଣ୍ଟ ରହିଛି ସେଠାରେ ନିଜର ପରିଚୟ ପତ୍ର ଦେଖାଇବାକୁ ପଡ଼ିବ। ପାନୀୟ ଜଳ ଯୋଗାଣ, ସଫେଇ ସଂସ୍ଥା ଓ ପରିମଳ ସଂସ୍ଥା ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ନିଜର ପରିଚୟ ପତ୍ର ଦେଖାଇ ଚେକ୍ ପଏଣ୍ଟ ମାନଙ୍କରେ ନିଜ ଘରକୁ ଯାଇପାରିବେ। ବିଦ୍ୟୁତ ବିତରକ ସଂସ୍ଥାର ଯଦି କର୍ମଚାରୀ ରହିଛନ୍ତି, ରାତି 9ଟା ପରେ ଯିବାକୁ ଚାହାନ୍ତି, ସେମାନେ ମଧ୍ୟ ନିଜର ପରିଚୟ ପତ୍ର ଦେଖାଇ ଘରକୁ ଜାରି ରହିବେ। ତେବେ ଜାରି ରହିବ ଜରୁରୀ ସେବା, କିନ୍ତୁ ସାଧାରଣ ଲୋକମାନେ ଯିବା ଆସିବା କରିପାରିବେ ନାହିଁ। ତେବେ ଅଧିକ ଆଲୋଚନା ପାଇଁ ଆମେ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ଜୟପୁରରୁ ରମେଶ ଯୋଡ଼ି ହୋଇଯାଇଛନ୍ତି, କଟକରୁ ସୌମ୍ୟରଞ୍ଜନ ଯୋଡ଼ି ହୋଇଯାଇଛନ୍ତି ଏବଂ ଯେଉଁ ପ୍ରକାର ସୂଚନା ଆସୁଛି ଯେ ଦେବବ୍ରତ ସାନା ମାଲକାନଗିରିରୁ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ସିଧାସଳଖ ଯିବା ସମ୍ବଲପୁର। ବିଷ୍ଣୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ରାତି 9ଟା ବାଜି ସରିଛି ଏବଂ ପଶ୍ଚିମ ଓଡ଼ିଶାରେ ଆଜି ସେପରି ସଟଡାଉନ ମଧ୍ୟ ଥିଲା, କ'ଣ ପରିସ୍ଥିତି ରହିଛି ଏବଂ କ'ଣ ରହିଛି କର୍ଫ୍ୟୁର ଅବସ୍ଥା ବିଷ୍ଣୁ?
ଦେଖନ୍ତୁ ମାନ, ସକାଳୁ ଆମର ଏଠି ସଟ୍ଡାଉନ୍ ଥିଲା। ଯେହେତୁ ସକାଳୁ ଯଦି କୁହାଯାଇପାରେ ପାଖାପାଖି 14ରୁ 15ଟି ସ୍ଥାନର ଯେଉଁ ଛକ ଅଛି, ଛକ ଗୁଡ଼ିକରେ ପୁଲିସ ଜଗି ରହିଛି। ତାର ସିଧାସଳଖ ଚିତ୍ର ଦେଖାଇବା ପାଇଁ କହିବି କ୍ୟାମେରା ପର୍ସନକୁ। ଆମେ ଅଛୁ ବର୍ତ୍ତମାନ ଜିଲ୍ଲା ହାଇସ୍କୁଲ ଛକରେ। ଆପଣ ଦେଖୁଥିବେ ଦିନ ତମାମ ପୁଲିସ ଏଠି ଜଗି ରହିଛି। ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ବାଇକ୍ରେ ଯେଉଁମାନେ ଆସୁଛନ୍ତି ତାଙ୍କୁ ଅଟକାଯାଉଛି, ପଚରାଯାଉଛି ଯେ ସେମାନେ କେଉଁଠିକି ଯାଉଛନ୍ତି। ଯଦି କୌଣସି କାମ ନାହିଁ ତାହେଲେ ତାଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। କିମ୍ବା ଯେଉଁ ଲୋକମାନେ ଅଛନ୍ତି, ଯେମିତି ଆପଣ କହୁଥିଲେ ଘରୋଇ ସେକ୍ଟରରେ କାମ କରୁଥିବା ଲୋକମାନେ ହୁଅନ୍ତୁ କିମ୍ବା ସରକାରୀ କର୍ମଚାରୀ ହୁଅନ୍ତୁ, ସେମାନେ ତାଙ୍କର ଯେଉଁ I card ଅଛି କିମ୍ବା ଯେଉଁ କାଗଜପତ୍ର ଅଛି ତାକୁ ଦେଖାଇଲା ପରେ ପୁଲିସ ସିଧାସଳଖ ସେମାନଙ୍କୁ ଛାଡ଼ୁଛି। ଯେଉଁ ମାନେ ମେଡ଼ିକାଲ ଯାଉଛନ୍ତି ସେମାନଙ୍କୁ ପଚରା ଉଚରା କରାଯାଉଛି, ଯେଉଁ କିମ୍ବା ପ୍ରେସକ୍ରିପସନ୍ ଦେଖାଯାଉଛି। ଯେଉଁ ଯାତ୍ରୀମାନେ ବସ୍ ଷ୍ଟପ୍ କିମ୍ବା ରେଲୱେ ଷ୍ଟେସନକୁ ଯାଉଛନ୍ତି ତାଙ୍କୁ ସିଧାସଳଖ ଛାଡ଼ି ଦିଆଯାଉଥିବା ଦୃଶ୍ୟ ଦେଖାଯାଉଛି। ତ କେଉଁଠି ନା କେଉଁଠି ଯେହେତୁ ସମ୍ବଲପୁରରେ ଆଗରୁ ଆପଣଙ୍କ ନାଇଟ୍ କର୍ଫ୍ୟୁ ଲାଗି ସାରିଥିଲା, ବର୍ତ୍ତମାନ ତାର ସମୟ କେବଳ ପରିବର୍ତ୍ତନ ହେଇଛି ଯେ ସନ୍ଧ୍ୟା 6ଟାରୁ ରାତି ସକାଳ 5ଟା ଯାକେ ଲାଗିଛି। କିନ୍ତୁ ଶନିବାର ରବିବାର ଯେହେତୁ ସଟ୍ଡାଉନ୍ ଡିକ୍ଲେୟାର କରାଯାଇଛି ଆଉ ବର୍ତ୍ତମାନ ସମ୍ବଲପୁରରେ ସଟ୍ଡାଉନ୍ ଚାଲିଛି। ଆମେ ଯଦି କହିବା ସୋମବାର ସକାଳ 5ଟା ପରେ ସମସ୍ତ ଦୋକାନ, ଆପଣ କୁହାଯାଇପାରେ ଗ୍ରୋସରୀ ଦୋକାନ କୁହାଯାଇପାରେ, ଆପଣଙ୍କ ପରିବା ମାର୍କେଟ କଥା କୁହାଯାଇପାରେ, ଏ ସମସ୍ତ ଦୋକାନ ଖୋଲିବ। କିନ୍ତୁ ସନ୍ଧ୍ୟା 6ଟାରେ ଯେମିତି ନାଇଟ୍ କର୍ଫ୍ୟୁର ଯେଉଁ ଟାଇମିଂ ଅଛି, ସୋମବାର ମଧ୍ୟ ସନ୍ଧ୍ୟା 6ଟାରୁ ବନ୍ଦ ରହିବ, ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ଆର ଦିନ ପର୍ଯ୍ୟନ୍ତ। ତ ଆମେ କହିପାରିବା ଯେହେତୁ ଦିନ ତମାମ ବର୍ତ୍ତମାନ ପୁଲିସ ଯେଉଁ ଛକ ଗୁଡ଼ିକ ଅଛି ସେଗୁଡ଼ିକରେ ଜଗି ରହିଛି, ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। PCR van କୁହାଯାଇପାରୁ, ଆପଣଙ୍କ ପୁଲିସ ଗାଡ଼ି କୁହାଯାଇପାରୁ, ଆପଣଙ୍କ ବାଇକ୍ PCR କଥା କୁହାଯାଇପାରୁ, ପଇଁତରା ମାରୁଛନ୍ତି ଗଳିକନ୍ଦିରେ, ଯେପରି ଯେଉଁ କୌଣସି ଲୋକ ଗୁଡ଼ିକ ଯେଉଁ ଅମାନିଆ ମାନେ କୁହାଯାଉଛି ସେମାନେ ଯେମିତି ବାହାରକୁ ନ ଆସନ୍ତି, ଘର ଭିତରେ ରହିବେ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ଯେହେତୁ ଆପଣ ଯଦି କହିବେ କୋଭିଡ଼ର ସ୍ଥିତି ବର୍ତ୍ତମାନ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଧୀରେ ଧୀରେ ବଢ଼ିବାରେ ଲାଗିଛି, ତାକୁ ଅଟକାଇବା ପାଇଁ ରାଜ୍ୟ ସରକାରଙ୍କ ଇଏ ପଦକ୍ଷେପ ଥିଲା। ପ୍ରଥମ ପଦକ୍ଷେପ ଥିଲା ଯେ 10ଟାରୁ ସେ ନାଇଟ୍ କର୍ଫ୍ୟୁ ଦେଇଥିଲେ ଯେ ଲୋକମାନେ ଟିକେ ସଚେତନ ହଉ। ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖନ୍ତୁ 6ଟାରୁ ଦେଲେଣି, ଆଉ ଶନିବାର ରବିବାର ସଟ୍ଡାଉନ୍ ଦେଲେଣି, ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ କରିଛନ୍ତି। ତ କେଉଁଠି ନା କେଉଁଠି ଇଏ ଗୋଟେ ବଡ଼ ପଦକ୍ଷେପ କୁହାଯାଇପାରେ। କିନ୍ତୁ ଯେଉଁ କୁହାଯାଉଛି ଆର୍ଥିକ ସ୍ଥିତିକୁ ଦେଖିକିରି ଯେଉଁ ଦୋକାନ ଗୁଡ଼ିକ ରହୁଛି, କମ୍ପାନୀ ଗୁଡ଼ିକ ରହୁଛି, ସେଗୁଡ଼ିକ ଚାଲୁ ରହୁଛି, ତାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ପାସ୍ ଦେଖି ପାରୁଛନ୍ତି। ଯେଉଁ ଘରୋଇ ଦୋକାନ ଗୁଡ଼ିକରେ କାମ
ନିହାତି ଭାବରେ ବିଷ୍ଣୁ, ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛୁ ସମ୍ବଲପୁରର ଯେ ଆଜି ତ ସମ୍ବଲପୁରରେ ସଟଡାଉନ ଥିଲା, କିନ୍ତୁ ଯଦି କହିବା ଅନ୍ୟ ଜାଗାମାନଙ୍କରେ 9ଟାରୁ ନାଇଟ୍ କର୍ଫ୍ୟୁ ଲଗାଯିବ। ସିଧାସଳଖ ଆମେ ଫେରିବା ଜୟପୁରକୁ, ଯେଉଁଠାରେ ଆମ ପ୍ରତିନିଧି ରହିଛନ୍ତି ରମେଶ ରହିଛନ୍ତି। ରମେଶ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, କାରଣ ଦୀର୍ଘ 7ରୁ 8 ମାସ ପରେ ଜୟପୁରବାସୀ ଆଜି ନାଇଟ୍ କର୍ଫ୍ୟୁ ଦେଖିବେ, କ'ଣ ରହିଛି ପରିସ୍ଥିତି ଏବଂ କ'ଣ ଅପଡେଟ୍ ଆସୁଛି ସେଇ ସ୍ଥାନରୁ?
ମାନସ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହାକି ଆଜି ସଟ୍ଡାଉନ୍ ମଧ୍ୟ ରହିଛି କୋରାପୁଟ ଜିଲ୍ଲାରେ, କାରଣ ବର୍ତ୍ତମାନ ପରିସ୍ଥିତି ଯେଭଳି କୋରାପୁଟ ଜିଲ୍ଲା ଲାଗି ରହିଛି, ନିକଟରେ ଲାଗିଛି ଆମର ଛତିଶଗଡ଼ ରାଜ୍ୟ, ସେଥିରେ ଭୟାବହ ସ୍ଥିତିକୁ ନେଇକରି ବର୍ତ୍ତମାନ କୋରାପୁଟ ଜିଲ୍ଲାକୁ ଗୋଟେ ପ୍ରକାର କର୍ଫ୍ୟୁ ଘୋଷଣା କରାଯାଇଛି। ଆଜି ଯେଉଁ ସଟ୍ଡାଉନ୍ ଥିଲା ଏବଂ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ଇଏ ହେଉଛି ଜୟପୁର ସହର ଟ୍ରାଫିକ୍ ଛକ। ଆଉ ମୋ ପଛର ଚିତ୍ର ଦେଖନ୍ତୁ, ଇଏ ହେଉଛି ସୁନସାନ ଗଳି, ସବୁବେଳେ ଗହଳି ରହୁଥିଲା। ଯେଉଁ ଜାଗା ଆପଣ ଦେଖୁଛନ୍ତି, ଗୋଟିଏ ପଟେ ଟାଉନ୍ ପୋଲିସ ଷ୍ଟେସନ ରହିଛି ଏବଂ ଅନ୍ୟପଟେ ରହୁଥିଲା ବସ୍। ଏଇ ଜାଗାଟାର ମାଝେ ଗୋଟେ ଆନ୍ଧ୍ରା ଯିବା ପାଇଁ ରାସ୍ତା, ଅନ୍ୟପଟେ ହେଉଛି ସିଧାସଳଖ କହିବା ଆମେ ଛତିଶଗଡ଼କୁ ରାସ୍ତା, ଉଭୟକୁ ସଂଯୋଗ କରୁଥିବା ସବୁବେଳେ ଗହଳି ରହୁଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଖାଁ ଖାଁ ରହିଛି। ଏ ହେଉଛି ଗୋଟିଏ ପ୍ରକାର ସିଧାସଳଖ ରାସ୍ତା, ଜାତୀୟ ରାଜପଥ 26। ଅନ୍ୟପଟେ ରହିଛି ଜୟପୁର ସହର, ମାନେ ସିଧାସଳଖ ମାର୍କେଟକୁ ଯିବେ ଲୋକମାନଙ୍କର। କିନ୍ତୁ ସମସ୍ତ ପ୍ରକାର ଜନଗହଳି ବର୍ତ୍ତମାନ ବନ୍ଦ ପଡ଼ିଛି, କାରଣ ଗତ 5 ତାରିଖରୁ ଆରମ୍ଭ ହୋଇଗଲା ନାଇଟ୍ କର୍ଫ୍ୟୁ, ଆଗରୁ ଆରମ୍ଭ ହୋଇଛି, ବର୍ତ୍ତମାନ ସେ ସଟ୍ଡାଉନ୍ ଆରମ୍ଭ ହୋଇଗଲା, କାଲି ମଧ୍ୟ ବନ୍ଦ ରହିବ। କିନ୍ତୁ ଯେଉଁ ଚଳଚଞ୍ଚଳ ଗୋଟେ ପ୍ରକାର ବନ୍ଦ ରହିଛି। ଯଦି କରୋନାର ସ୍ଥିତି ଆମେ କହିବା, କୋରାପୁଟ ଜିଲ୍ଲାରେ କରୋନାର ସ୍ଥିତି ଯେତେବେଳେ ଦ୍ୱିତୀୟ ଲହରୀ ଆସିଛି, ସେତିକି ଭିତରେ ବର୍ତ୍ତମାନ ସୁଦ୍ଧା 150 ପାର କରିଗଲାଣି। ୟାରି ଭିତରେ କୋରାପୁଟ ଜିଲ୍ଲା ପ୍ରଶାସନ ଲୋକଙ୍କ ପାଇଁ, ପ୍ରବାସୀ ଶ୍ରମିକଙ୍କ ପାଇଁ ଏମର୍ଜେନ୍ସି ବିଭାଗ ହିସାବରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି କୋରାପୁଟରେ। ସେଥିପାଇଁ ନମ୍ବର ମଧ୍ୟ ଜାରି କରାଯାଇଛି। ଯେଉଁମାନେ ବିଦେଶୀ ଫେରନ୍ତା ବା ପ୍ରବାସୀ ଆସିବେ, କୋରାପୁଟ ଜିଲ୍ଲାରେ ପହଞ୍ଚିବେ, ସେମାନେ ସିଧାସଳଖ ନିଜ ପାଖରେ ଯଦି କୌଣସି ସୂଚନା ରହିଛି ବା ଦେହ ଖରାପ ରହୁଛି ବା କିଛି ଜାଣିବାକୁ ଚାହୁଁଛନ୍ତି, ତୁରନ୍ତ ସେଇ ନମ୍ବରରେ ଯୋଗାଯୋଗ କଲେ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ ତତ୍ପର ରହିଛି, ସେମାନଙ୍କୁ ସେବା ଯୋଗାଇବ ଓ ମେଡ଼ିକାଲ ସେବା ହେଉ ବା ଯେକୌଣସି ସୁବିଧା ଯୋଗାଇବା ପାଇଁ ଏଭଳି ବନ୍ଦୋବସ୍ତ କରାଯାଇଛି।
ନିହାତି ଭାବରେ ରମେଶ, ଆମେ ଦେଖୁଛୁ ଯେ ବହୁତ ଦିନ ପରେ ରାଜ୍ୟରେ ଖାଁ ଖାଁ ଦିଶୁଛି ରାସ୍ତା, କାରଣ କରୋନା ସଂକ୍ରମଣ ଧୀରେ ଧୀରେ ବଢି ବଢି ଚାଲିଛି।
ଅନ୍ୟପଟେ ଯେଉଁ ଛତିଶଗଡ଼ ରହିଛି, ସେ ଛତିଶଗଡ଼ ମଧ୍ୟ ନାକାବନ୍ଦ କରାଯାଇଛି।
ସେଥିପାଇଁ ଏ ପ୍ରକାର ଏକ ସଟଡାଉନ ଏବଂ ନାଇଟ୍ କର୍ଫ୍ୟୁର କଥା ଆମ ରାଜ୍ୟକୁ ଫେରିଛି। ଆମେ ସିଧାସଳଖ ଯିବୁ ମାଲକାନଗିରି। ଦେବବ୍ରତ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯେଉଁ ପ୍ରକାର ସୂଚନା ଆମେ ସମ୍ବଲପୁରରୁ ନେଉଥିଲୁ ଏବଂ ଜୟପୁରରୁ ନେଉଥିଲୁ ଯେ ରାସ୍ତା ଖାଁ ଖାଁ ରହିଛି, ମାଲକାନଗିରିରେ ପରିସ୍ଥିତି କ'ଣ ରହିଛି? ସାଧାରଣ ଲୋକମାନେ ସମସ୍ତ କଥା ମାନୁଛନ୍ତି କି ନାହିଁ? ଏବଂ 9ଟା ବାଜି ସାରିଛି, ଦେବବ୍ରତ।
ନିଶ୍ଚିତ ଭାବରେ ମାନସ, ଆପଣଙ୍କର ମନେ ଥିବ ବଡ଼ଯାତ୍ରା ସମୟର କଥା। ବଡ଼ଯାତ୍ରା ସମୟରେ ଗତ ମାର୍ଚ୍ଚ 23 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଲାଗିଥିଲା। ପରବର୍ତ୍ତୀ ସମୟରେ ଏପ୍ରିଲ 5 ତାରିଖରୁ ମଧ୍ୟ ନାଇଟ୍ କର୍ଫ୍ୟୁ ଲାଗିଥିଲା, ରାତି 10ରୁ ସକାଳ 5 ପର୍ଯ୍ୟନ୍ତ। ପୁଣି ବର୍ତ୍ତମାନ ମାଲକାନଗିରିରେ ବର୍ତ୍ତମାନ ଆପଣ ଜାଣିଥିବେ, ଆଜି ସକାଳୁ ଆମେ ବାରମ୍ବାର ଚିତ୍ର ଦେଖାଇ ଆସୁଛୁ, ମାଲକାନଗିରିରେ ୱିକେଣ୍ଡ ସଟ୍ଡାଉନ୍ ଲାଗିଛି। ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ୱିକେଣ୍ଡ ସଟ୍ଡାଉନ୍। ମାଲକାନଗିରି ଜିଲ୍ଲାର ଯେଉଁ ସହରାଞ୍ଚଳ ରହିଛି, ବିଶେଷ କରି ମାଲକାନଗିରି ପୌରାଞ୍ଚଳ କଥା କୁହନ୍ତୁ କିମ୍ବା ବାଲିମେଳା ଏନ୍ଏସି କଥା କୁହନ୍ତୁ କିମ୍ବା କାଲିମେଳା ବ୍ଲକ ହେଡ଼କ୍ୱାର୍ଟର, ଏହି ତିନୋଟି ସ୍ଥାନରେ ଆଜି ୱିକେଣ୍ଡ ସଟ୍ଡାଉନ୍ ଲାଗୁ କରାଯାଇଛି। ଏବଂ ଯଦି ଆପଣ ଚିତ୍ର ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ସହରର ଚିତ୍ର। ମାଲକାନଗିରି ଡିଏନ୍କେ ଛକରେ ଆମେ ରହିଛୁ, ପ୍ରମୁଖ ଛକ ହେଉଛି ଡିଏନ୍କେ ଛକ। ତେବେ ଆପଣ ଦେଖିପାରୁଥିବେ ପୋଲିସ କର୍ମଚାରୀମାନେ ଏଠାରେ ପଇଁତରା ମାରୁଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ମାଲକାନଗିରି ସହରରେ ମଧ୍ୟ ଖାଁ ଖାଁ ପରିବେଶ, ତଥାପି କିନ୍ତୁ କିଛି ଅମାନିଆ ଯଦି ଆପଣ ଦେଖିପାରୁଥିବେ, ମୋଟରସାଇକେଲ ଯୋଗେ କିଛି ଅମାନିଆ ମଧ୍ୟ ବାରମ୍ବାର ଯାତାୟାତ କରୁଛନ୍ତି। ଏବଂ ସକାଳୁ ଯେଉଁ ଚିତ୍ର ଆମେ ଦେଖେଇଥିଲୁ, ପୋଲିସ କର୍ମଚାରୀଙ୍କ ସଂଖ୍ୟା ଯଥା ଅଧିକ ଥିଲା ଏବଂ ପୋଲିସ କର୍ମଚାରୀ ଏବଂ ଯେଉଁ ଜିଲ୍ଲା ପ୍ରଶାସନର କର୍ମଚାରୀମାନେ ଏଠାରେ ଉପସ୍ଥିତ ଥିଲେ ଏବଂ ଦଣ୍ଡ ଆଦାୟ କରୁଥିଲେ ଏବଂ ମାସ୍କ ପିନ୍ଧିବା ପାଇଁ କୁହାଯାଉଥିଲା। ତେବେ ବର୍ତ୍ତମାନ ପୋଲିସ କର୍ମଚାରୀଙ୍କ ସଂଖ୍ୟା ଯଦି ବା କମ୍ ରହିଛି, ତଥାପି କିନ୍ତୁ ଦେଖିବେ ପୋଲିସର ଚେକିଂ, ପୋଲିସର ପିକେଟିଂ ବିଭିନ୍ନ ଛକରେ ଜାରି ରହିଛି। ଯଦି ବା ଆଜି ନାଇଟ୍ କର୍ଫ୍ୟୁ କଥା କୁହାଯାଉଛି, ଯେହେତୁ ଆଜି ମାଲକାନଗିରିରେ ୱିକେଣ୍ଡ ସଟ୍ଡାଉନ୍ ଆଜି ସକାଳୁ ଲାଗି ରହିଛି, ତେଣୁ ନାଇଟ୍ କର୍ଫ୍ୟୁ ଆଜି ବିଶେଷ ବିଶେଷ ଭାବରେ ବର୍ତ୍ତମାନ ଯଦି ପ୍ରଭାବ ଆପଣ ଦେଖିପାରୁଥିବେ, ଆଜି ସକାଳୁ ଏଭଳି ଚିତ୍ର ମାଲକାନଗିରି ସହରରେ ଲାଗି ରହିଛି।
ଆମେ ସିଧା ଚିତ୍ର ମଧ୍ୟ ଦେଖିପାରୁଛୁ ଦେବବ୍ରତ, ଯେ ପୋଲିସ ପଇଁତରା ମାରୁଛନ୍ତି ଏବଂ ଯେଉଁ ପ୍ରକାର ସୂଚନା ଆପଣ ଦେଉଥିଲେ ଯେ ସଟଡାଉନ କରାଯାଇଛି।
କେବଳ ମାଲକାନଗିରି ନୁହଁ, କାଲିମେଳା।
ଆମେ କଟକ ଫେରିବୁ ଦେବବ୍ରତ। ତେବେ କଟକରୁ ସୌମ୍ୟରଞ୍ଜନଙ୍କ ଠାରୁ ଜାଣିବାକୁ ଚାହିଁବୁ। ସୌମ୍ୟରଞ୍ଜନ, ଆମେ ଜୟପୁର, ସମ୍ବଲପୁର ଏବଂ ମାଲକାନଗିରିର ଅବସ୍ଥା ଦେଖୁଥିଲେ, କିନ୍ତୁ ଆଜି ସକାଳୁ ସେଠାରେ ସଟଡାଉନ ଲାଗିଥିଲା। ଯଦି ଆମେ କଟକର କଥା କହିବା, କଟକରେ ରାତି 9ଟାରୁ ହିଁ ଏବେ ନାଇଟ୍ କର୍ଫ୍ୟୁ ଲାଗିଛି। ସମସ୍ତେ ନିଜ ଘରକୁ ଗଲେଣି କି ନାହିଁ, କୋଉ ପ୍ରକାର ବ୍ୟବସ୍ଥା ଚାଲିଛି ଏବଂ ପୋଲିସ ତରଫରୁ କୋଉ ପ୍ରକାର ଚେକିଂ କରାଯାଉଛି, ସେ ଚିତ୍ର ଦେଖିବାକୁ ଚାହିଁବୁ ଆମେ କଟକରୁ।
ମାନସ, ଦେଖନ୍ତୁ, କଟକରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ଆପଣ ଚିତ୍ର ଦେଖନ୍ତୁ, ଆମେ ଅଛୁ କଟକର ଓମ୍ପି ଛକରେ। ଏହି ସମୟରେ କଟକର ଓମ୍ପି ଛକ ସାମାନ୍ୟ ଗହଳି ରହେ, ହେଲେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଇ ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ଗହଳି କମିଛି। ଏବଂ ମୋଟ ଉପରେ ଆମେ କହିପାରିବା, ବର୍ତ୍ତମାନ ରାସ୍ତାଘାଟରେ ଆପଣ ଯେଉଁ ଅଳ୍ପ କିଛି ଗାଡ଼ି ଦେଖୁଛନ୍ତି, ବର୍ତ୍ତମାନ ସବୁଗୁଡ଼ିକ ହେଉଛି ଘର ମୁହାଁ, କାହିଁକିନା ସମସ୍ତେ ଜାଣିଛନ୍ତି ଆଜି ରାତି 9ଟାରୁ କଟକରେ ନାଇଟ୍ କର୍ଫ୍ୟୁ ଲାଗୁଛି ସକାଳ 5ଟା ପର୍ଯ୍ୟନ୍ତ। ଏବଂ ଯଦି ପୋଲିସର ପ୍ରସ୍ତୁତି କହିବେ, ତେବେ କଟକ ସହର ବିଭିନ୍ନ ଜାଗାରେ ପୋଲିସ ରାସ୍ତା ଉପରେ ଜଗି ରହିଛି। କିଛି ବ୍ୟକ୍ତିଙ୍କୁ, ଯେହେତୁ ଆଜି ପ୍ରଥମ ଦିନ, ତେଣୁ କିଛି ବ୍ୟକ୍ତିଙ୍କୁ ସଚେତନ ମଧ୍ୟ କରାଯାଉଛି, ତୁରନ୍ତ ଘରକୁ ଆପଣ ଚାଲିଯାଆନ୍ତୁ। ଏବଂ କଟକ ସହରରେ ଏଇ ଯେଉଁ ପୋଲିସ କର୍ମଚାରୀମାନେ ରାସ୍ତା ଉପରେ ଜଗିଛନ୍ତି, ଏଥିସହିତ PCR van ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ପ୍ରତି ଛକରେ ସ୍ଥିତି କ'ଣ ରହିଛି, ଲୋକମାନେ ମାନୁଛନ୍ତି କି ନାହିଁ, କୌଣସି ଜାଗାରେ ଦୋକାନ ବଜାର ଏପର୍ଯ୍ୟନ୍ତ ବି ଖୋଲା ରହିଛି କି ନାହିଁ, ଏସବୁ ଯାଞ୍ଚ କରୁଛନ୍ତି। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ପୁରା ଅଞ୍ଚଳରେ ପୋଲିସ ଅଛନ୍ତି ଏବଂ କୌଣସି ଗୋଟିଏ ହେଲେ ଦୋକାନ ବଜାର ଖୋଲା ନାହିଁ। ଆଜି କମିଶନରେଟ୍ ପୋଲିସ ପକ୍ଷରୁ କଟକର ବିଭିନ୍ନ ଜାଗାରେ ଡାକବାଜି ଯନ୍ତ୍ର ଦ୍ୱାରା ଏକଥା ମଧ୍ୟ କୁହାଯାଇଥିଲା କି ଯଦିଓ 9ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଲେ ଆପଣମାନେ 8:30 ସୁଦ୍ଧା, ଅର୍ଥାତ୍ ଅଧଘଣ୍ଟା ପୂର୍ବରୁ ଆପଣମାନେ ଦୋକାନ ବଜାର ବନ୍ଦ ରଖନ୍ତୁ। ତେବେ ମାନସ, କଟକ ସହର ଇଏ ଚିତ୍ର, ଇଏ ଯେଉଁ ସ୍ଥିତି, ଇଏ ସ୍ଥିତି ଦେଖିଲା ପରେ ଗୋଟିଏ କଥା ମନରେ ଅନୁଭବ ହେଉଛି କି କେଉଁଠି ନା କେଉଁଠି ବର୍ଷେ ତଳେ ଯେଉଁ ସ୍ଥିତି ଥିଲା ବୋଧହୁଏ ସେ ସ୍ଥିତି ଫେରି ଆସୁଛି। ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା କି କରୋନାର ପ୍ରଥମ ବର୍ଷ ବେଶ ସଚେତନତା କରାଯାଇଥିଲା, ଭ୍ୟାକ୍ସିନ୍ ମଧ୍ୟ ବାହାରିଥିଲା, ହେଲେ ତାପରେ ବି କରୋନାର ଦ୍ୱିତୀୟ ଲହରରେ ଆମେ ସେଇ ସମାନ ଧରଣର ଅସୁବିଧା ଭୋଗ କରିବାକୁ ଯାଉଛୁ। ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଦୋକାନ ବଜାର ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଜାରି ହୋଇଥିଲା, ସେହି ସମୟରେ କିଛି ଛୋଟମୋଟ ଦୋକାନୀ ମଧ୍ୟ କହିଥିଲେ, ଯେଉଁମାନେ ଗୁପଚୁପ୍ ବାଲା, ଚାଟ୍ ଦୋକାନୀ କିମ୍ବା ଜଳଖିଆ ଦୋକାନୀ, ଯେଉଁମାନଙ୍କର ସନ୍ଧ୍ୟା 6ଟାରୁ ବ୍ୟବସାୟ ଆରମ୍ଭ ହୁଏ, ସେମାନେ ଯଦି 8:30ରେ ଦୋକାନ ବନ୍ଦ କରିବେ ତେବେ ବ୍ୟବସାୟ କେଉଁ ନା କେଉଁଠି ବାଧାପ୍ରାପ୍ତ ହେବ। ତେବେ ଦେଖନ୍ତୁ, ସମସ୍ୟା ଅନେକ, ହେଲେ ଏସବୁ ସମସ୍ୟା ଭିତରେ ଗୋଟିଏ ବଡ଼ ସମସ୍ୟା ଯେ କରୋନାର ଦ୍ୱିତୀୟ ଲହରୀକୁ ଆମେ ମୁକାବିଲା କରିବା ଏବଂ ସେଇ ମୁକାବିଲା କଥାକୁ ଯଦି ଆମେ ପ୍ରାଧାନ୍ୟ ଦେବା, ତେବେ ବର୍ତ୍ତମାନ ସ୍ଥିତି ଯାହା ଆପଣ ଦେଖୁଛନ୍ତି, ଏଇ ସ୍ଥିତି ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ?
ନିହାତି ଭାବରେ ସୌମ୍ୟରଞ୍ଜନ, ଆମେ ଚିତ୍ର ମଧ୍ୟ ଦେଖୁଛୁ ଏବଂ ନାଇଟ୍ କର୍ଫ୍ୟୁ ଲଗା ସରିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯଦି ନାଇଟ୍ କର୍ଫ୍ୟୁକୁ ସାଧାରଣ ଲୋକେ ନ ମାନନ୍ତି ତେବେ ଆଗକୁ ଲକଡାଉନର ପରିସ୍ଥିତି ମଧ୍ୟ ଆସିପାରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ରମେଶ, ବିଷ୍ଣୁ ଏବଂ ଦେବବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବଂ ସିଧାସଳଖ ଭାବରେ ଆପଣମାନେ ଦେଖୁଥିଲେ ରାଜ୍ୟର ଚାରୋଟି ସ୍ଥାନରୁ କ'ଣ ରହିଛି ସ୍ଥିତି। ପରିସ୍ଥିତି ବିଗିଡ଼ିଲା ଏବଂ ରାଜ୍ୟ ଦେଖୁଛି ନାଇଟ୍ କର୍ଫ୍ୟୁ। ପୁଣି ଚାରୋଟି ସ୍ଥାନରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି। ପୁରୀରୁ ଯୋଡ଼ି ହୋଇଯାଇଛନ୍ତି ସୀମାଞ୍ଚଳ, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ଲକ୍ଷ୍ମୀନାରାୟଣ କାନୁନଗୋ ରହିଛନ୍ତି, କେନ୍ଦ୍ରାପଡ଼ାରୁ ସନ୍ତୋଷ ରହିଛନ୍ତି ଏବଂ ଯୋଡ଼ି ହୋଇଯାଇଛନ୍ତି ଆମ ସହିତ ବ୍ରହ୍ମପୁରରୁ ଆଲୋକ। ଆମେ ସିଧାସଳଖ ଯିବା କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ ସନ୍ତୋଷ ଅଛନ୍ତି। ସନ୍ତୋଷ, ଜାଣିବାକୁ ଚାହିଁବୁ ପରିସ୍ଥିତି ଯଦି ଦେଖିବା କେନ୍ଦ୍ରାପଡ଼ାର ମଧ୍ୟ ଭଲ ନାହିଁ, କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଯାଇଛି। ପରିସ୍ଥିତି କ'ଣ ରହିଛି ଏବଂ ପୋଲିସର ଚେକିଂ କିପରି ଚାଲିଛି?
ଦେଖନ୍ତୁ, ପୁଣି ସେଇ ମାର୍ଚ୍ଚ 23 କଥା ମନେ ପଡ଼ିଯାଉଛି। ଆଜି ଯେତେବେଳେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି, ଦୋକାନ ବଜାର ସବୁ ବନ୍ଦ ବାନ୍ଦ ଏବଂ ଲୋକମାନଙ୍କ ଭିତରେ ମଧ୍ୟ ସେଇ ସଚେତନତା ରହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ଦୋକାନ ବଜାର ବନ୍ଦ କରି ନିଜେ ନିଜେ ଫେରି ଯାଇଛନ୍ତି। ଯେହେତୁ କରୋନାର ଭୟାବହତା ରହିଛି, ତା ଭିତରେ କିଭଳି ଭାବରେ ତାକୁ ମୁକାବିଲା କରିହେବ ସେଥିପାଇଁ ସାଧାରଣ ଲୋକମାନେ ମଧ୍ୟ ସଚେତନ ଅଛନ୍ତି। ଯାହାଫଳରେ ବର୍ତ୍ତମାନ ଦେଖିପାରୁଛନ୍ତି ଯେ ଯାହା ଚିତ୍ର ମାଧ୍ୟମରେ କ୍ୟାମେରା ଫ୍ରେମ୍ରେ କିଛି ପୋଲିସ କର୍ମଚାରୀ ରହିଛନ୍ତି, କିନ୍ତୁ ବଜାରର ସମସ୍ତ ଦୋକାନ ବଜାର ଏକ ପ୍ରକାର ପୁରା ବନ୍ଦ ବାନ୍ଦ ହୋଇଯାଇଛି ଏବଂ ଗୋଟିଏ ବି ଲୋକ ଦେଖିବାକୁ ମିଳୁନି। ସେଇ ମାର୍ଚ୍ଚ 23 ଯେତେବେଳେ ପୂର୍ବ ବର୍ଷ କରୋନା ଆସିଥିଲା, ସେ ସମୟରେ ଏହି ପରିସ୍ଥିତି ଥିଲା ଯେ ଏମିତି ଦୋକାନ ବଜାର ବନ୍ଦ ରହିଥିଲା ଏବଂ ଲୋକମାନେ ମଧ୍ୟ, କିନ୍ତୁ ଯେହେତୁ ବର୍ତ୍ତମାନ ଦ୍ୱିତୀୟ ଲହର ଆସିଯାଇଛି ଏବଂ ଯେଉଁ ମାତ୍ରାରେ ଦେଖାଯାଉଛି ଯେ ଯେଉଁ ମାତ୍ରାରେ ତାହା ବଢ଼ୁଛି ଏବଂ ଲୋକମାନଙ୍କ ଭିତରେ ଯେଉଁ ପ୍ରଭାବ ପଡ଼ୁଛି ଏବଂ କେତେକ ମୃତାହତ ମଧ୍ୟ ଅନେକ ଲୋକ ହେଉଛନ୍ତି, ଯାହାର ଲୋକମାନଙ୍କ ଉପରେ ତାର ମଧ୍ୟ ପ୍ରଭାବ ପଡ଼ିଛି। ଲୋକମାନେ ମଧ୍ୟ ଚାହୁଁଛନ୍ତି ଯେ ସଚେତନ ହେବେ, ଅନ୍ୟମାନଙ୍କୁ ବାର୍ତ୍ତା ଦେବେ। ସେଥିପାଇଁ ଦେଖିପାରୁଛନ୍ତି କେବଳ କିଛି ଜନ୍ତୁ ଜନ୍ତା ରହିଛନ୍ତି, ସମସ୍ତ ଦୋକାନ ବଜାର ବନ୍ଦ, ଲୋକମାନେ ମଧ୍ୟ ବଜାରରେ ଗହଳି ଚହଳି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି। ତେବେ ଯାହା ବି ଅଛି, ବର୍ତ୍ତମାନ ଆମ ସହିତ ଜଣେ ପୋଲିସ ଅଧିକାରୀ ଅଛନ୍ତି, ତାଙ୍କର ମଧ୍ୟ ସାମାନ୍ୟ ପ୍ରତିକ୍ରିୟା ନେବା।
ନିହାତି ଭାବରେ ସନ୍ତୋଷ, ଆମେ ଦେଖୁଛୁ ଏବଂ ଗୋଟେ ଭଲ ଚିତ୍ର କେନ୍ଦ୍ରାପଡ଼ାରୁ ଆସୁଛି।
ସାର୍, ଯେଉଁ ଆଜି ଆପଣ ଯେତେବେଳେ କରୋନା
ଦେଖନ୍ତୁ, କରୋନାର ଯେଉଁ ଦ୍ୱିତୀୟ ସଂକ୍ରମଣ ଚାଲିଛି, ବହୁତ ମାତ୍ରାରେ ବ୍ୟାପିଛି। ତ ସେଥିପାଇଁ ଆମର କେନ୍ଦ୍ରାପଡ଼ାରେ ଆଜି ପ୍ରଥମ ଦିନ ନାଇଟ୍ କର୍ଫ୍ୟୁର, ତ ରାତି 9ଟାରୁ ଭୋର 5ଟା ଯାଏ। ଆଉ ସମସ୍ତ ଦୋକାନ ବଜାର ଦେଖନ୍ତୁ ବନ୍ଦ ରହିଛି, ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି। ଆଜି ଦିନସାରା ଡାକବାଜି ଯନ୍ତ୍ରରେ ଆମର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ତରଫରୁ ଏବଂ ପୋଲିସ ତରଫରୁ ମଧ୍ୟ ପ୍ରଚାର କରାଯାଇଛି, ତ ଲୋକମାନେ ସହଯୋଗ କରୁଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ମୁଖ୍ୟ ଜାଗା।
ନିଶ୍ଚିତ ଭାବରେ କହିବା ଯେ ଡାକବାଜି ଯନ୍ତ୍ର ମାଧ୍ୟମରେ ପୋଲିସ ପକ୍ଷରୁ ବାର୍ତ୍ତା ଦିଆଯାଇଛି, ସମସ୍ତଙ୍କୁ ସଚେତନ କରାଯାଇଛି।
ନିହାତି ଭାବରେ ସନ୍ତୋଷ, ଆମେ ଦେଖୁଛୁ ଏବଂ ଭଲ ଚିତ୍ର ଯେ କେନ୍ଦ୍ରାପଡ଼ାର ଯେଉଁ ସ୍ଥାନରେ ଆପଣ ଅଛନ୍ତି ପୋଲିସକୁ ଛାଡ଼ିଦେଲେ ଆଉ ସାଧାରଣ ଭାବରେ କେହି ନାହାନ୍ତି।
ବର୍ତ୍ତମାନ ତାହା ସ୍ଥିତି ଦେଖିବାକୁ ମିଳୁଛି ଯେ
ଆମେ ସିଧାସଳଖ ପୁରୀ ଯିବା, ଯେଉଁଠାରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ଶ୍ରୀମନ୍ଦିର ସାମ୍ନାରୁ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ ପୁରୀରେ ଆଜି ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି, ପରିସ୍ଥିତି ବିଗିଡ଼ିଛି ଏବଂ ନାଇଟ୍ କର୍ଫ୍ୟୁ ହୋଇଛି, ସାଧାରଣ ଲୋକମାନେ ମାନିଛନ୍ତି ତ ନାଇଟ୍ କର୍ଫ୍ୟୁ ଆଜି?
ମାନସ, ଦେଖନ୍ତୁ, ଯଦି ଆଜିର ଦିନକୁ ଚିନ୍ତା କରିବା ତାହେଲେ ବିଗତ ବର୍ଷ କଥା, ଯଦି ଆମେ ଗତ ବର୍ଷ କଥା ଦେଖିବା ତାହେଲେ ନିହାତି ପକ୍ଷେ କେଉଁଠି ନା କେଉଁଠି ପୁଣି ସେ ଭୟ ସଞ୍ଚାର ହେଇଛି ଲୋକଙ୍କ ମନରେ। ଏବଂ ଆଜି ଯେତେବେଳେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି ପୁରୀରେ ଏବଂ ସମସ୍ତ ମଧ୍ୟ ଦୋକାନ ବଜାର ବନ୍ଦ ରହିଛି। ବିଶେଷ ଭାବେ ମୁଁ ଯେଉଁ ଶ୍ରୀମନ୍ଦିର ରହିଛି, ଶ୍ରୀମନ୍ଦିର କ୍ୟାମ୍ପସକୁ ମଧ୍ୟ ଦେଖାଉଛି। ଦେଖନ୍ତୁ କିଭଳି ଭାବରେ ପୁରା ସୁନସାନ ରହିଛି, ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି, ପୁରା ଏକଦମ ସୁନସାନ ରହିଛି। ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି ଯେ ଦେଖନ୍ତୁ ଲୋକ ମଧ୍ୟ ଆସ୍ତେ ସଚେତନ ହେଲେଣି, କିଛି ମାତ୍ରାରେ ସଚେତନ ହେଲେଣି, ଯାହାକୁ ନେଇକି ମଧ୍ୟ ପୁଲିସ ପ୍ରଶାସନ ପକ୍ଷରୁ ବିଶେଷ ଭାବେ ଯାହା ପୁରୀରେ ଯେଉଁ ମାସ୍ ପେଟ୍ରୋଲିଂ କରାଯାଉଛି ଏବଂ ୟାକୁ 10ଟି ଜୋନ୍ରେ ବିଭକ୍ତ କରାଯାଇଛି ମାନସ। ବିଶେଷ ଭାବେ ଯେଉଁ 1 ନମ୍ବର ଜୋନ୍ କରାଯାଇଛି ବଡ଼ଦାଣ୍ଡ ଶ୍ରୀମନ୍ଦିରକୁ 1 ନମ୍ବର ଜୋନ୍ କରାଯାଇଛି ଏବଂ 2 ନମ୍ବର, 3 ନମ୍ବର, 4 ନମ୍ବର ବଡ଼ଦାଣ୍ଡ ରହିଛି, ଗୁଣ୍ଡିଚା ମନ୍ଦିର ରହିଛି ଏବଂ ତା ସହିତ ରେଲୱେ ଷ୍ଟେସନ ରହିଛି, ଏଭଳି ଭାବେ ରହିଛି। ଏବଂ ଯେଉଁ ଜୋନ୍ କରାଯାଇଛି ତା ସହିତ ସମୁଦ୍ର କୂଳ ରହିଛି। ଏଭଳି ଭାବରେ ପୋଲିସ ତାର ପେଟ୍ରୋଲିଂ, ମାସ୍ ପେଟ୍ରୋଲିଂ ଆରମ୍ଭ କରିଛି ଏବଂ ଏଥିପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 10 ଜଣକୁ ଡିଏସ୍ପି ର୍ୟାଙ୍କର ଏବଂ 15 ଜଣ ଇନ୍ସପେକ୍ଟର, 30 ଜଣ ଅନ୍ୟାନ୍ୟ ପୋଲିସ ରହିଛନ୍ତି ଏବଂ ସିଧାସଳଖ ଭାବେ ଦୋକାନ ବଜାର ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ମୁଁ କ୍ୟାମେରା ପର୍ସନ ପବିତ୍ରକୁ କହିବି, ଯେଉଁ ବଜାର ରହିଛି, ବଡ଼ଦାଣ୍ଡ ରହିଛି, ବଡ଼ଦାଣ୍ଡର ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ଚାହିଁବୁ କ୍ୟାମେରାରେ ଯେ କିଭଳି ଭାବରେ ପୁରା ଠପ୍ ହେଇଯାଇଛି। ଏବଂ ନିହାତି ପକ୍ଷେ ଅନ୍ୟପଟେ ଦେଖନ୍ତୁ ମାନସ, ସିଧାସଳଖ କହିପାରିବା ଯେଉଁ ଅମାନିଆ କିଛି ଅଛନ୍ତି ତାଙ୍କୁ ସାବାଡ଼ କରିବା ପାଇଁ ମଧ୍ୟ ପୋଲିସ ପ୍ରସ୍ତୁତ ହେଇକି ଅଛି।
ନିହାତି ଭାବରେ ସୀମାଞ୍ଚଳ ଆମେ ଦୃଶ୍ୟ ଦେଖୁଛୁ, ଶ୍ରୀମନ୍ଦିର ସାମ୍ନା ବି ଖାଁ ଖାଁ, ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଯାଇଛି ଏବଂ ସାଧାରଣ ଲୋକ ନାହାନ୍ତି। ବ୍ରହ୍ମପୁର ଯିବା, ବ୍ରହ୍ମପୁରରୁ ଆଲୋକ ଯୋଡ଼ି ହୋଇଯାଇଛନ୍ତି। ଆଲୋକ, ବ୍ରହ୍ମପୁରରୁ ଯେଉଁ ଦୁଃଖଦ କଥା ଆସିଥିଲା ଯେ ଆଉ ବେଡ୍ ନାହିଁ, କିଛି ଦିନ ପରେ ବେଡ୍ ସରିଯିବ, ତେବେ ନାଇଟ୍ କର୍ଫ୍ୟୁର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କେମିତି ରହିଛି ନାଇଟ୍ କର୍ଫ୍ୟୁ, ସାଧାରଣ ଲୋକଙ୍କର ଅବସ୍ଥା କିପରି ଅଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପୁଣି ଥରେ ନାଇଟ୍ କର୍ଫ୍ୟୁ ଫେରୁଛି। ଆମେ ବର୍ତ୍ତମାନ ବ୍ରହ୍ମପୁର ଯେଉଁ ଟାଟାବେନ୍ ଛକ ରହିଛି, ସେଇ ଟାଟାବେନ୍ ଛକ ରହିଛୁ। ଆପଣ ଦେଖିପାରୁଥିବେ କିଭଳି ଭାବେ ବ୍ରହ୍ମପୁର ଏସ୍ପି, ଏସ୍ଡିପିଓ ଓ ବିଭିନ୍ନ ଥାନା ଅଧିକାରୀମାନେ ଏଠାରେ ରହି ନାଇଟ୍ କର୍ଫ୍ୟୁ କିଭଳି ଭାବେ ସକ୍ସେସ୍ ହେବ ତାହା ଯାଞ୍ଚ କରାଯାଉଛି। ବର୍ତ୍ତମାନ ଦେଖୁଥିବେ ଟାଟାବେନ୍ ଛକରେ ବ୍ରହ୍ମପୁର ଏସ୍ପି, ଟ୍ରାଫିକ୍ ଡିଏସ୍ପି, ଏସ୍ଡିପିଓ ଏଭଳି ସମସ୍ତେ ରହିଛନ୍ତି। ଏଇ ଯାହାକି ଯେଉଁମାନେ ରାତି 9ଟା ପରେ ବାହାରୁଛନ୍ତି ସେମାନଙ୍କୁ ପୁରା ବାରଣ କରାଯାଉଛି। ଦେଖନ୍ତୁ, ଏହାରି ପୂର୍ବରୁ ଗତକାଲି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଏଇ ଯେଉଁ କିଭଳି ଭାବେ ନାଇଟ୍ 9ଟା ପରେ କେହି ବି ଘରୁ ବାହାରିବେ ନାହିଁ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଥିଲା। କିନ୍ତୁ ଆଜି ଯଦି ଦେଖିବା, ଦେଖନ୍ତୁ ବର୍ତ୍ତମାନ 9ଟା 15ରୁ 20 ମିନିଟ୍ ଇଏ ସମୟ ହୋଇଛି, କିନ୍ତୁ ବର୍ତ୍ତମାନ ଦେଖୁଥିବେ ଟାଟାବେନ୍ ଛକ, ଯେଉଁ ଛକରେ କି ପୂର୍ବରୁ ଗତକାଲି ଯଦି କହିବା ଅନେକ ଲୋକଙ୍କର
ନିହାତି ଭାବରେ ଆଲୋକ, ଆମେ ଦେଖୁଛୁ ଯେ ପୋଲିସ ସାଇରନ୍ ମାରିବା ଆରମ୍ଭ କରିଛି। ସାଧାରଣ ଲୋକମାନେ ଯେଉଁମାନେ ଘରକୁ ଫେରୁଛନ୍ତି ପରିଚୟ ପତ୍ର ମଧ୍ୟ ଦେଖାଉଛନ୍ତି। ବ୍ରହ୍ମପୁରର ଚିତ୍ର ଆମେ ଦେଖୁଥିଲୁ। ଲକ୍ଷ୍ମୀନାରାୟଣ କାନୁନଗୋ ଅଛନ୍ତି ଭୁବନେଶ୍ୱରରୁ। ଲକ୍ଷ୍ମୀନାରାୟଣ, ଭୁବନେଶ୍ୱରରେ 491 କରୋନା ଆକ୍ରାନ୍ତ ଚିହ୍ନଟ। ଏହି ସମୟରେ ନାଇଟ୍ କର୍ଫ୍ୟୁ କିପରି ରହିଛି, ନାଇଟ୍ କର୍ଫ୍ୟୁର ଅବସ୍ଥା ଭୁବନେଶ୍ୱରରେ?
ଦେଖନ୍ତୁ, ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛୁ, ଭୁବନେଶ୍ୱର ଯେଉଁ ଗୋଟେ ମେନ୍ ଛକ, ସେଠି ବର୍ତ୍ତମାନ 9ଟାରୁ ଆରମ୍ଭ ହୋଇଯାଇଛି ଯେଉଁ ଫ୍ରିସ୍କିଂ ଚେକିଂ ବା ଆପଣ ଦେଖିବେ ଏଠି ପୋଲିସ ମାନେ ପୁରା ସବୁ ଗୁଡ଼ାଏ ଗାଡ଼ି ଗୁଡ଼ାକ ଦେଖୁଛନ୍ତି, ତନଖି କରୁଛନ୍ତି। ଆମେ ଆଗରେ ଦେଖୁଥିଲୁ ଅନେକ ଯେଉଁମାନେ ଅମାନିଆ ଯାତ୍ରୀ ଅଛନ୍ତି, ବାଇକ୍ ଚାଳକ ଅଛନ୍ତି, ତାଙ୍କୁ ଏଠି ଅଟକା ଯାଉଥିଲା ଏବଂ ଅଟକା କରିକିରି ତାଙ୍କୁ ଅର୍ବାନ ପୋଲିସ ଆକ୍ଟରେ 200 ଟଙ୍କା ଫାଇନ୍ ମଧ୍ୟ ନିଆଯାଉଥିଲା। ଏବଂ ଗ୍ରାଜୁଆଲି ପୋଲିସ ଆହୁରି କଠୋର ହେବ। ଆପଣ ଜାଣିଛନ୍ତି ଯେଉଁ ଆକ୍ଟ ଅଛି, ପ୍ରଥମ ଥର 2000 ଟଙ୍କା ଫାଇନ୍, ଦ୍ୱିତୀୟ ଥର 2000 ଟଙ୍କା ଫାଇନ୍, ତାପରେ ଯଦି ସେମାନେ ସେଇଭଳି ଅନ୍ୟ କିଛି କଲେ, ମାସ୍କ ନ ପିନ୍ଧିଲେ 5000 ଟଙ୍କା ଯାଏ ଫାଇନ୍ ବି ଅଛି। କିନ୍ତୁ ଆଜି ଯେଉଁମାନେ ଜବରଦସ୍ତ ଏଇ ନାଇଟ୍ କର୍ଫ୍ୟୁଟାକୁ ଭାୟୋଲେଟ୍ କରୁଥିଲେ ସେମାନଙ୍କୁ ଫାଇନ୍ ନିଆଯାଉଛି, ଅନେକ ଲୋକଙ୍କୁ ବୁଝେଇ ଦିଆଯାଉଛି। ଏବଂ ଆମେ
ନିହାତି ଭାବରେ ଲକ୍ଷ୍ମୀନାରାୟଣ, ଯାହା ଦୃଶ୍ୟ ଆମେ ଦେଖୁଛୁ ଯେ ଚେକିଂ ଆରମ୍ଭ ହୋଇଯାଇଛି ଏବଂ ଫାଇନ୍ କାଟିବା ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ, ସୀମାଞ୍ଚଳ, ଆଲୋକ ଏବଂ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଯେଉଁ ପ୍ରକାର ସୂଚନା ଦର୍ଶକ ବନ୍ଧୁ ଆମେ ଦେଉଥିଲୁ, ରାଜ୍ୟର 8ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରୁ ଆମେ ନାଇଟ୍ କର୍ଫ୍ୟୁ ଦେଖାଉଥିଲୁ। ତେବେ ସଚେତନ ରୁହନ୍ତୁ, ନହେଲେ ନାଇଟ୍ କର୍ଫ୍ୟୁ ପରେ ଲକଡାଉନର ଅବସ୍ଥା ମଧ୍ୟ ଦେଶରେ ଦେଖାଦେଇପାରେ।